ତ ଏସବୁ କବାଟ, ଏସବୁ ଗୁମ୍ଫା ଗୁରା କିଛି ଏମିତି ଉପରୁ। ତ ବହୁତ ଛୋଟ ଇଏ। ତ ଇଏ ସବୁ କେଭ୍ ଭିଲେଜ। ନମସ୍କାର ସାଙ୍ଗମାନେ। ତ ଇରାନର ଗୋଟେ ଏମିତି ଗାଁରୁ ଯୋଉଠି ଲୋକମାନେ ଗୁମ୍ଫା ଭିତରେ ରୁହନ୍ତି। ତ ଏ ଗାଁର ସବୁ ଲୋକ ଗୁମ୍ଫା ଭିତରେ ରୁହନ୍ତି।
ଇଏ ସବୁ ଯୋଉ ଘର ଦେଖୁଛ, ଇଏ ସବୁ ଭଲକାନୋ ଯୋଗୁଁ ବନିଛି।
ତ ଏବେ ତ ଟାଇମ୍ ମାତ୍ର 10ଟା ହେଇଛି। ତ ଏମିତି ବଜାର ଆଙ୍କର ସବୁ ଖୋଲିଛି, ତ ବହୁତ ଲୋକ ଆସିଛନ୍ତି। ଏ ଜାଗାଟା ବି ଟୁରିଷ୍ଟ ପ୍ଲେସ୍, ତ ସେଥିପାଇଁ ବହୁତ ଟୁରିଷ୍ଟ ଆସନ୍ତି ଏଠିକି।
ସେଥିପାଇଁ ଏଠି ବହୁତ ଗୁଡ଼ିଏ ବଜାର ବି ପଡ଼ିଛି ଟୁରିଷ୍ଟମାନଙ୍କ ପାଇଁ, ଯେଉଁଥିରେ ବହୁତ ଗୁଡ଼ିଏ ଲୋକାଲ ଜିନିଷ ଯେଉଁ ସବୁ ଏଇଠି ବନେ, ଏସବୁ ବିକ୍ରି ହେଉଛି।
ତ ଏଠି ସବୁ ଏମିତି ମେଣ୍ଢା ଚର୍ମ ବି ବିକ୍ରି ହେଉଛି। ଆଉ ଇଏ ସବୁ ଆପ୍ରିକୋଟ୍, ଏଠି ବହୁତ ଟାଇପ୍ର ଇଏ ସବୁ ବିକ୍ରି ହେଉଛି। ଏଇଟା କ'ଣ କେଜାଣି, ଏଇଟା ଗୋଟେ ଟାଇପ୍ର ଖଜୁରୀ ହେଇପାରେ ଇଏ, ସେଇଟା ଡ୍ରାଏ ଆପ୍ରିକୋଟ୍। ଆଉ ଏଠି ବି ସେମିତି ମେଣ୍ଢା ଚର୍ମ ବିକ୍ରି ହେଉଛି। ତ ଇଏ ସବୁ ଗୁମ୍ଫା ଗୁଡ଼ାକ, ଏ ସବୁ ଏମିତି ଗୁମ୍ଫା। ତ ଆରି ଭିତରେ ସବୁ ଲୋକମାନେ ରହନ୍ତି। ତ ଏ ଜାଗାଟା କ'ଣ ନା ଅଲ୍ଟିଚ୍ୟୁଡ଼ ଉପରେ ଅଛି ଆଉ ଇରାନର ନର୍ଥ ସାଇଡ଼୍ରେ ଅଛି। ତ ସେଥିପାଇଁ ଏଠି ବହୁତ ଜୋରରେ ଥଣ୍ଡା ଲାଗୁଛି ଆଉ ପବନ ବି ବହୁତ ଜୋରେ ହେଉଛି, ଯେମିତି ଆମ ଲଦାଖ ସାଇଡ଼୍ରେ ହୁଏ। ତ ଇଏ ସବୁ ଏମିତି ଦୋକାନ ବି ଆ ଭିତରେ ଅଛି ବହୁତ ଗୁଡ଼େ। ତ ୟା ଭିତରେ କିଛି ଏମିତି, ୟା ଭିତରେ ଏମିତି ଦୋକାନ ସବୁ ପକେଇ ଦେଇଛନ୍ତି, ଗୋଟେ ଗୋଟେ ଦୋକାନ। ତ ଏସବୁ ଆଙ୍କର ଉଲରେ ଏସବୁ ଟୋପି ବନେଇଛନ୍ତି, ବ୍ୟାଗ୍ ବି ବହୁତ ସୁନ୍ଦର ସୁନ୍ଦର। ହେଲେ ଆଉ ଉପରଟା ଦେଖିପାରୁଥିବ, ଇଏ ସବୁ ସେ ଗୁମ୍ଫାର ଯେଉଁ ପଥରରେ ସବୁ ବନିଛି। ତ ଏମିତି ରାସ୍ତା ବି ଅଛି ତା ଉପରକୁ ଯିବା ପାଇଁ। ତ ଏ ସାଇଡ଼୍ରେ ବି ଏମିତି ଘର କବାଟ ସବୁ ବନିଛି। ଏଠି ବି ଆଉ ଗୋଟେ ଦୋକାନ ଅଛି। ତ ଇଏ ମାଟି ପଥର ଗୋଡ଼ି ଏସବୁ ନଷ୍ଟ ଭଲକାନିକ ଇରପ୍ସନ୍ ପରେ ସବୁ ଏମିତି ବନିଛି। ତ ଏଇଟା କିଛି ଦୋକାନ ଆଉ ଗୋଟେ। ୟାର ଛାତକୁ ବି ଏମିତି କାଠରେ ସବୁ ବନେଇ ଦେଇଛନ୍ତି। ତା ଭିତରେ କୁକୁଡ଼ା ବହୁତ ଗୁଡ଼ିଏ ପାଳନ କରୁଛନ୍ତି। ଏଇଟା କେମିତି ଆଉ ଗୋଟେ କବାଟ, ଏଠି ବି ଆଉ ଗୋଟେ କବାଟ। ଏ ସବୁ ଆ ଭିତରେ ସବୁ ଲୋକ ରହନ୍ତି ଏମିତି। ତ ବହୁତ ମିଲିୟନ ବର୍ଷ ତଳେ ଏ ଜାଗାରେ ଭଲକାନିକ ଇରପ୍ସନ୍ ହୋଇଥିଲା। ତ ଭଲକାନିକ ଇରପ୍ସନ୍ ପରେ ଯେଉଁ ମାଟି ତଳୁ ପଥର ଫାଟିକିରି ଧୂଆଁ ଆଉ ମାଟିରେ ଇଏ ସବୁ ଘର ବନି ଯାଇଥିଲା, ମାନେ ଇଏ ସବୁ ଗୁମ୍ଫା ବନିଥିଲା। ତ ୟା ଭିତରେ ତ ମେଣ୍ଢା ଚର୍ମ ବହୁତ ବିକ୍ରି ହେଉଛି। ସମସ୍ତେ ପ୍ରାୟ ମେଣ୍ଢା ଚମଡ଼ା ବିକ୍ରି କରନ୍ତି, ତା ଦେହରେ ସବୁ ବନେଇକିରି ବି ସବୁ ଜିନିଷ ବିକ୍ରି କରନ୍ତି। ତ ଏପଟ ସାଇଡ଼୍ରେ ସବୁ ମେଣ୍ଢା ଚର୍ମ ବିକ୍ରି କରନ୍ତି। ଇଏ ସବୁ ଚମଡ଼ା ମେଣ୍ଢାର। କିଛି ଆର୍କିଓଲୋଜିଷ୍ଟ ଏଇଟା କୁହନ୍ତି କି ଏ ଗାଁଟା 3000 ବର୍ଷ ପୁରୁଣା। ହେଲେ ଏଠାକାର ଲୋକ କୁହନ୍ତି କି ଏ ଗାଁଟା 800 ବର୍ଷ ପୁରୁଣା। ଆଉ ଏ ଗାଁରେ କ'ଣ ହେଇଥିଲା ନା,
ତ 800 ବର୍ଷ ପୂର୍ବେ ମଙ୍ଗୋଲର ଆର୍ମିଙ୍କ ଠାରୁ ବଞ୍ଚିବା ପାଇଁ କିଛି ଲୋକ ଏ ଜାଗାରେ ଲୁଚିବା ପାଇଁ ଆସିଥିଲେ। ତ ଧୀରେ ଧୀରେ ସେମାନେ ଏଇ ଜାଗାରେ ରହିଥିଲେ। ତ ତାଙ୍କୁ ଏ ଜାଗା ଏତେ ଭଲ ଲାଗିଥିଲା କି ଏ ଜାଗାରୁ ସେମାନେ ତାପରେ ଯାଇନଥିଲେ।
ତ ଏଇଟା ଗୋଟେ ଟୁରିଷ୍ଟିକ୍ ଭିଲେଜ, ତ ସେଥିପାଇଁ ଦିନ ଯାକ ବହୁତ ଟୁରିଷ୍ଟ ଆସନ୍ତି ଏ ଜାଗାକୁ। ପବନ ପ୍ରବଳ ଜୋରେ ହେଉଛି। ତ ଇଏ ଗୁମ୍ଫା ଗୁଡ଼ାକ କିଛି ଏମିତି, ଆରି ଭିତରେ ଏସବୁ ଘର ବି ଅଛି, ଏସବୁ ଏମିତି। ତ ଲୋକ ବି ରହନ୍ତି ଆରି ଭିତରେ। ତ ଏ ସବୁ ଗୁମ୍ଫା ଭିତରେ ଦେଖିପାରୁଥିବ, ଏସବୁ ଘର ବନିଛି ଆଉ କବାଟ ବି ଅଛି।
ତ ଇଏ ଗୁମ୍ଫା ଭିତରେ ଲୋକ କେମିତି ରହନ୍ତି ନା, ଭଲକାନୋ ଇରପ୍ସନ୍ ପରେ ଯେଉଁ ପାହାଡ଼ରେ ସବୁ ବଡ଼ ବଡ଼ କଣା ହେଇଯାଇଥିଲା, ତା ଦେହରେ ଏମାନେ କବାଟ ଲଗେଇ ଦେଇଛନ୍ତି। ଆଉ ଛୋଟ ଛୋଟ କଣା ଗୁଡ଼ିକରେ ଏମାନେ ଝରକା ସବୁ ବନେଇ ଦେଇଛନ୍ତି। ଆଉ ସବୁଠୁ ଛୋଟ କଣା ମାନଙ୍କରେ ଏମାନେ ପଥର ସବୁ ଦେଇକିରି ବନ୍ଦ କରିକି ରଖିଛନ୍ତି।
ତ ମୋ ପଛପଟେ ଇଏ ଗୁମ୍ଫାଟା ଭାଙ୍ଗି ଯାଇଛି, ତ ସେଥିପାଇଁ ୟାକୁ ସବୁ ଲୁହା ଦେଇକିରି ଏମିତି ରଖିଛନ୍ତି। ତ ଇଏ ଗାଁଟା ସେଠୁ ଆରମ୍ଭ ହେଇଛି, ସେ ସବୁ ଗୁମ୍ଫା ସବୁ ହେଇ ହେଇକିରି ଏମିତି ବୁଲିକିରି ଇଏ ଲାଷ୍ଟ ବନ୍ଦ ଅଛି। ପ୍ରାୟ ଲୋକମାନେ ଆ ଭିତରେ ଗଧ ବି ରଖିଛନ୍ତି, ଘୋଡ଼ା ବି ରଖିଛନ୍ତି, ଆଉ ତା ସାଙ୍ଗକୁ କୁକୁଡ଼ା ବି ବହୁତ ଲୋକ ଚାଷ କରୁଛନ୍ତି। ସଲାମ। ତ ଏଇଟା ଆଉ ଗୋଟେ ଦୋକାନ, ତା ଉପରଟା ଏମିତି ସବୁ ସେ ସବୁ ପଥର ମାଟି ଏସବୁ ଏମିତି ହେଇକିରି ଅଛି। ଆ ଭିତରେ ଦୋକାନ ପକେଇଛନ୍ତି। ତ ବହୁତ ସୁନ୍ଦର ଜାଗା, ଛୋଟ ଛୋଟ ଗୁମ୍ଫା ଅଛି, ତାର କେବଳ କବାଟ ଦେଇକିରି ଏମିତି ବନେଇଛନ୍ତି। ହେଲେ ଜିନିଷ ବି ଏଠି ସବୁ ବହୁତ ଜିନିଷ ବିକ୍ରି କରୁଛନ୍ତି, ୟାଙ୍କର ଲୋକାଲ ଜିନିଷ ତ ବହୁତ।
ଇଏ ସବୁ ବ୍ୟାଗ୍ସ ବି ମିଳୁଛି, କେତେ ସୁନ୍ଦର ସୁନ୍ଦର ହାତ ତିଆରି ଦେଖିପାରୁଥିବ।
Merci. Merci.
خواهش می‌کنم.
ଆଉ ଏ ଗାଁଟା ବି ଯେଉଁ ଜାଗାରେ ବନିଛି, ତ ବହୁତ ସୁନ୍ଦର ଜାଗା। ତ ଗାଁ ମୋ ବାଁ ପଟ ଯାକ ଆଉ ଡାହାଣ ପଟୁ ଭ୍ୟୁ କିଛି ଏମିତି। ତ ବହୁତ ସୁନ୍ଦର ଜାଗାରେ ବନିଛି। ଏସବୁ ଏମିତି କାଠରେ ସବୁ କବାଟ ବନେଇଛନ୍ତି, ଝରକା ବି ବନେଇଛନ୍ତି। ଘରରୁ ସବୁ ଯିବା ଆସିବା କରିବା ପାଇଁ ଏମିତି ସବୁ ପଥର ଯୋଡ଼ିକିରି ସବୁ ପାହାଚ ବନେଇ ଦେଇଛନ୍ତି।
ତ ଏଠି ଦେଖିପାରୁଥିବ, ଏଠି ଭାଇନା ସକାଳୁ ଉଠି ଘର ଓଳିଆ ଓଳି କଲାଣି।
ତ ଏଇଟା ତାଙ୍କର ପଶୁ ପକ୍ଷୀଙ୍କୁ ରଖିବା ପାଇଁ ସବୁ କୁକୁଡ଼ା ଏସବୁ। ଏଇଟା ଗୋଟେ ଭାବିନିଅ ଗୁହାଳ ଟାଇପ୍ର। ତ ଏଇଟା ତ ପୁରା ଗଡ଼ଣିଆ, ଏତିକି ଉଞ୍ଚା। ତା ଭିତରେ କିଛି ଅନ୍ଧାର ଏମିତି। ତ ଇରାନରେ ମୁଁ ଜଣ ଗୁହାଳ ଭିତରକୁ ଆସିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତ ମୁଁ ଠିଆ ତ ହେଇପାରୁନି, ଏବେ ନଇଁକିରି ଅଛି। ତଥାପି ଇଏ ତଳୁ ଏଇଟା ହେବ 3-4 ଫୁଟ ଭଳିଆ। ତ ୟା ଭିତରେ ଏମିତି ସବୁ ଜାଗା ବନିଛି। ତ ଗୁହାଳ ଏଇଟା। ତ ଭିତରୁ କିଛି ଏମିତି ଏସବୁ ଡବା ଫବା ରଖାହେଇଛି। ସେପଟେ କୁକୁଡ଼ା ରଖିବା ପାଇଁ ରଖାହେଇଛି। ଆଉ ଏପଟେ ସେମିତି, ଆଉ ଉପରେ କିଛି ଏତିକି ଦୂର। ତ ବହୁତ ଛୋଟ ଇଏ। ସବୁ କୁକୁଡ଼ା ପାଳନ କରୁଛନ୍ତି। ତ ଏସବୁ କବାଟ, ଏସବୁ ଗୁମ୍ଫା ଗୁରା କିଛି ଏମିତି ଉପରୁ। ତ ୟାର ଭିତରଟା ଏମିତି କିଛି ବହୁତ ଗୁଡ଼ିଏ ପଥର ଗୁଣ୍ଡ, ମାଟି ଏସବୁ ମିଶିକିରି। ତ ପାହାଡ଼ ଫାଟିଲା ପରେ, ଭଲକାନିକ ଇରପ୍ସନ୍ ପରେ ଯେଉଁ ସବୁ ବନିଥାଏ ସେ ସବୁ କଣା ଗୁଡ଼ାକ, ତାରି ଭିତରେ ହିଁ ଏମାନେ ଘର ବନେଇ ଦେଇଛନ୍ତି। ତ ଏଇଟା ଆଉ ଗୋଟେ ଦୋକାନ। ମେର୍ସି। ତ ଏଇଟା ଆଉ ଗୋଟେ ଦୋକାନ। ତ ଏସବୁ ହଳଦୀ ଗୁଣ୍ଡ, ଏସବୁ ମସଲା ବି ବହୁତ ଗୁଡ଼ିଏ ବିକ୍ରି କରନ୍ତି। ଏସବୁ ପତ୍ର, ତା ସହ ଏସବୁ ହାତ ତିଆରି, ଇଏ ଚର୍ମରେ ବନିଛି ସବୁ, ମେଣ୍ଢା ଚର୍ମ।
Gilim. Gilim Lumeding.
Ah, merci.
Is sheep.
Sheep, okay.
Onlar 250. Onlar şalvarlar da var. Elə hemen 250. Kot şalvar değil mi? Şalvar.
ତ ଇଏ ସବୁ ମହୁ ବି ବିକ୍ରି କରୁଛନ୍ତି, ମହୁ ଭରା ସହ ମହୁ ଫେଣା ସବୁ ଏଥିରେ ଅଛି। ତା ସାଙ୍ଗକୁ ମହୁ ବି ଅଛି। ତ ଏମିତି ସବୁ ଦୋକାନ ବହୁତ ଗୁଡ଼ିଆ ଭିତରେ ବି ଅଛି। ତ ଏଠି ଜଣେ ଭାଇ ତାଙ୍କର ସବୁ ଗଧମାନଙ୍କ ପାଇଁ ସବୁ ଖାଇବା ବନାଉଛନ୍ତି ଏଠି ସବୁ। ତ ଏଠୁ ଦେଖିପାରୁଥିବେ, ଏ ସବୁ ଗୁମ୍ଫାରେ ସବୁ ବନିଛି ତ ସେ ଲାଷ୍ଟ ପର୍ଯ୍ୟନ୍ତ। ତ ଆଗ ପଟଟାକୁ ତ ଏମାନେ ଏବେ ପଥରରେ ଏମିତି ସବୁ ସଜେଇକି ରଖିଛନ୍ତି। ଏବେ ପଛ ପଟଟା ଯେଉଁଗୁଡ଼ା ଘର ସବୁ ରହିଲା, ଇଏ ସବୁ ଗୁମ୍ଫାରେ ହିଁ ବନିଛି ଲାଷ୍ଟ ପର୍ଯ୍ୟନ୍ତ। ତ ଗାଁ ଏଇଠୁ ଆରମ୍ଭ ହେଇଛି ସେ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଟୁରିଷ୍ଟିକ୍ ଭିଲେଜ, ତ ସେଥିପାଇଁ ଦିନ ଯାକ ବହୁତ ଟୁରିଷ୍ଟ ଆସନ୍ତି ଏ ଜାଗାକୁ। ଭିଲେଜ ସେ ଉପରେ ରହିଲା, ଇଏ ସବୁ ରାସ୍ତା, ବହୁତ ଟୁରିଷ୍ଟ ଆସନ୍ତି ଏଠିକି। ତ ଏପଟ ସାଇଡ଼ରେ ସବୁ ବହୁତ ଗୁଡ଼ିଏ ଦୋକାନ ବି ଅଛି ଆଙ୍କର। ତ ଏ ସବୁ ରେଷ୍ଟୁରାଣ୍ଟ ପକେଇ ଦେଇଛନ୍ତି ସାଇଡ଼୍ ଯାକ। ଏବେ ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛି। ତ ତାଙ୍କର ବସିବାକୁ କିଛି ଏମିତି ସେମିତି ଯେଉଁ ଆଗରୁ ପୁରୁଣା ଷ୍ଟାଇଲରେ ଯେଉଁ କାର୍ପେଟ୍ ପଡ଼ିଛି, ଆଉ ଦୁଇ ସାଇଡ଼୍ରେ ସବୁ ମାଣ୍ଡି ଟାଇପ୍ର ପଡ଼ିଛି, ତାରି ଭିତରେ ବସିକି ଖାଇବାର ଅଛି। ତ ମୁଁ ଅର୍ଡ଼ର କରିଛି ୟାଙ୍କର ଜୁଜେ କବାବ। ତ ରାଇସ୍, ଚିକେନ୍ ଆଉ ସବୁ ଟମାଟୋ ଏମିତି କିଛି କିଛି ଥାଏ ତା ଭିତରେ। ତ ଟାଇମ୍ ଲାଗିବ ଟିକେ। ତ ଏଇଟା କିଛି ଏମିତି। ତ ଆ ତଳେ ଚିକେନ୍ କବାବ ଅଛି, ଇଏ ରାଇସ୍ ଆଉ ଏଇଟା ରୁଟି। ତ ରୁଟି କିଛି ଏମିତି। ତ ଗାଁ ସେପଟେ ରହୁଛି, ଗାଁର ଠିକ୍ ଅପୋଜିଟ୍ ସାଇଡ଼୍ରେ। ତ ଏପଟେ ଟ୍ରେକ୍ କରିକି ପାହାଡ଼ ଉପରକୁ ଚଢ଼ି ହେବ। ତ ଏବେ ତ ମୁଁ ସେଇଆ କରୁଛି। ତ ଏସବୁ ଗଛ କିଛି ଏମିତି ଅଛି।
ତାରି ଭିତରେ ରାସ୍ତା ଅଛି ଉପରକୁ ଯିବା ପାଇଁ ପାହାଡ଼ର। ହେଲେ ବହୁତ ସୁନ୍ଦର ଜାଗାରେ କିନ୍ତୁ ଏମାନେ ରହନ୍ତି। ଏ ଜାଗାର ଭ୍ୟୁ ବି ବହୁତ ସୁନ୍ଦର। ତ ଏ ଗାଁ ଗୁମ୍ଫା ଗୁଡ଼ାକ ସବୁ ଏମିତି। ତ ମୁଁ ତ ଏବେ ଗାଁର ପୁରା ଅପୋଜିଟ୍ ସାଇଡ଼କୁ ପଳେଇ ଆସିଛି। ସେପଟେ ରାସ୍ତା ଅଛି, ତା ଏପଟକୁ ଗୋଟେ ପାହାଡ଼ ଅଛି। ତ ଏଇଠୁ ସାଇଡ଼ରୁ ଦେଖିପାରୁଥିବ ଏ ଗାଁ, ଯେଉଁ ଗାଁଟା ସବୁ ଏମିତି ହିଁ ଦେଖାଯାଏ ଦୂରରୁ। ବହୁତ ସୁନ୍ଦର ଗାଁ କିନ୍ତୁ। ତ ଗାଁ ସାଇଡ଼ର ଭ୍ୟୁ କିଛି ଏମିତି। ତ ଆମର ଯେମିତି ଲଦାଖର ଲ୍ୟାଣ୍ଡସ୍କେପ୍ ସେଇ ଟାଇପ୍ର। ତ ଏମିତି କିଛି ଦେଖିବାକୁ ତ ବହୁତ ସୁନ୍ଦର ଜାଗା। ତ ଫାଇନାଲି ସାଙ୍ଗମାନେ, କିଛି ବାଟ ହାଇକିଂ କଲା ପରେ ତ ଭ୍ୟୁ କିଛି ଏମିତି। ତ ଇଏ ସବୁ କେଭ୍ ଭିଲେଜ୍, ଆଉ ଏପଟ ସାଇଡ଼ରୁ ସନସେଟ୍ ହେଉଛି। ତ ଏବେ ତ 5ଟା ବାଜିବାକୁ ଆହୁରି 20-30 ମିନିଟ୍ ଅଛି। ତ ଭ୍ୟୁ କିଛି ଏମିତି, ତ ବହୁତ ସୁନ୍ଦର ଲାଗୁଛି କିନ୍ତୁ। ତ ୟା ଭିତରେ ଗୋଟେ ଟ୍ରେନ୍ ଯାଇଛି। ତ ୟା ସାଇଡ଼୍ ଯାକ ଲୋକ ସବୁ କ୍ୟାମ୍ପିଂ କରିକି ନିଜ ଖାଇବା ସବୁ ରୋଷେଇ କରନ୍ତି। ଆଉ ଭ୍ୟୁ କିଛି ଏମିତି। ତ ଏବେ ତ ଧୀରେ ଧୀରେ ସନ୍ଧ୍ୟା ହେଲାଣି, ତ ଲୋକ ଧୀରେ ଧୀରେ ଘରକୁ ଗଲାଣି। ହେଲେ ଇଏ ଗାଁ ଦି ସାଇଡ଼୍ରେ, ପାହାଡ଼ର ଦି ସାଇଡ଼୍ରେ ମଝିରେ ଗୋଟେ କେନାଲ ଟାଇପ୍ର ଅଛି। ତ ତା ଭିତରେ ବହୁତ ଲୋକ ଆସିକିରି ତାଙ୍କର କ୍ୟାମ୍ପିଂ ଟେଣ୍ଟ ଆଣିକିରି ଆଉ ତାଙ୍କର ରୋଷେଇ ଜିନିଷ ସବୁ ଆଣିକି ରୋଷେଇ କରନ୍ତି। ତ ସେପଟ ସାଇଡ଼୍ରେ ଗାଁ ଅଛି ଆଉ ଏପଟ ସାଇଡ଼୍ରେ ପାହାଡ଼ ଅଛି। ତ ମଝିରେ ଇଏ ଡ୍ରେନ୍ ଟାଇପ୍ର ଯାଇଛି, କେନାଲ ଟାଇପ୍ର। ତ ୟାର ଚାରିପଟ ଯାକ ଲୋକ ସବୁ ଏଠି ଦେଖିପାରୁଥିବ, ଚାରିପଟ ଯାକ ସବୁ କ୍ୟାମ୍ପ କରିକି ଲୋକମାନେ ଏଠି ରୋଷେଇ କରନ୍ତି। ତ ସନ୍ଧ୍ୟା ହେଲେ ଷ୍ଟ୍ରିଟ୍ କିଛି ଏମିତି ଦେଖାଯାଏ ୟାଙ୍କର। ତ ଗୁମ୍ଫା ଗୁଡ଼ାକରେ ଏବେ ତ ସବୁ ଲାଇଟ୍ ଲଗେଇ ସାରିଲାଣି, ହେଲେ ଧୀରେ ଧୀରେ ଅଳ୍ପ ଅଳ୍ପ ଦେଖାହେଉଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ତ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ମୁଁ ଯେଉଁ ଘରେ ରହୁଛି, ତ ଏଇଟା ଗୋଟେ ଫ୍ୟାମିଲି ରନ୍ ହୋମଷ୍ଟେ। ତ ୟାର ଏଣ୍ଟ୍ରି କିଛି ଏମିତି। ତ ଏ ଉପରେ କିଛି ଆପ୍ରିକୋଟ୍ ଏମିତି ଶୁଖିଆ ହେଇଛି। ତ ଏମିତି କିଛି ହେଲେ ୟା ଭିତରେ ମେନ୍ ଗୋଟେ ବହୁତ ସୁନ୍ଦର ଜିନିଷ। ତ ଏଇଟା ତାଙ୍କର ପାଣି ଗରମ କରିବା ପାଇଁ ଏମାନେ କ'ଣ କରନ୍ତି ନା, ଗ୍ୟାସ୍ରେ ପାଣି ଗରମ କରନ୍ତି। ଇଏ ସବୁ ଟ୍ୟାପ୍ରେ କନେକ୍ଟେଡ଼ ଅଛି। ତ ଏଠି ଯଦି ମୁଁ ଏବେ ବାଁ ପଟକୁ କରିକି ଏଠି ଦେଖିବି, ଅଟୋମେଟିକ୍ ଜଳିଲା। ତ ଇଏ ଗ୍ୟାସ୍ରେ ଜଳୁଛି, ତ ଏଠି ଗରମ ପାଣି ବାହାରିବ। ତ ଏପଟୁ ଗଲେ ଏଇଟା ଥଣ୍ଡା ପାଣି, ଆଉ ଏପଟୁ ଜଳିବନି। ତ ଏମିତି କିଛି ୟାଙ୍କର। ଆଉ ଭିତରଟା ଏମିତି। ତ ଇରାନରେ କ'ଣ ନା ଇଏ ସବୁ କାର୍ପେଟ୍ ତାଙ୍କର ହାତ ତିଆରି କାର୍ପେଟ୍। ତ ଏଠି ଦୁଇଟା ପଡ଼ିଛି। ତ ଦୁଇଟା ମାନେ ମୁଁ ଇସ୍ପାହାନରେ ଆର ପ୍ରାଇସ୍ ପଚାରିଥିଲି, ତ ଗୋଟେ ମିଟର ବି ନୁହଁ, ଗୋଟେ ମିଟରରୁ ଛୋଟ ହେବ ସେଇଟା, ତଥାପି କହୁଥିଲା କି 20,000 ଟଙ୍କା ପାଖାପାଖି। ତ ସେ ବି ଆଠୁ ପତଳା। ତ ଇଏ ଦୁଇଟା ଯାକ ହେଇପାରେ ତଥାପି 1.5 ଲକ୍ଷ ଟଙ୍କାରୁ ଅଧିକ ହେଇଥିବ ଏ କାର୍ପେଟ୍ ଦୁଇଟା ଯାକ। ତ ରୁମ୍ କିଛି ଏମିତି। ତ ଏଠି କିଚେନ୍ ଅଛି, ଫ୍ରିଜ୍, ଆଉ ଏସବୁ କବର୍ଡ଼ ଅଛି। ଆ ଭିତରେ କିଛି ତ ନାହିଁ। ଆଉ ଏଇଟା ବାଥରୁମ୍। ତ ଏମିତି କିଛି ବାଥରୁମ୍। ତ ଏମିତି କିଛି ଏମାନଙ୍କର ଲୋକାଲ୍ ଘର। ତ ବହୁତ ସୁନ୍ଦର ଜାଗା। ତ ଇଏ କ'ଣ ନା ଏଇ କାର୍ପେଟ୍ ସବୁ ଏମାନେ କ'ଣ କରନ୍ତି ନା ମେଣ୍ଢା ଚର୍ମରୁ ଆଉ ସିଲ୍କରୁ ଆଉ କଟନରୁ ଏମିତି ମିଶେଇକିରି ବନାନ୍ତି। ତ କିଛି କିଛି କାର୍ପେଟ୍ ବି ପିଓର ମେଣ୍ଢା ଚର୍ମରେ ବନିଥାଏ, ଆଉ କିଛି କିଛି ପିଓର ସିଲ୍କରେ ବନିଥାଏ। ତ ସେଥିପାଇଁ ଆଉ ଏସବୁ ହାତରେ ବି ପ୍ରାୟ ତିଆରି କରନ୍ତି। ଏବେ ତ ମେସିନ୍ ମେଡ଼୍ ବି ବାହାରିଲାଣି, ହେଲେ ହାତରେ ଯେଉଁଗୁଡ଼ା ବନିଥାଏ ସିଏ ତାର ଏତେ ଡିଜାଇନ୍ ନଥାଏ। ମାନେ ସେମାନେ ତାଙ୍କ ମନକୁ ଯାହା ଆସେ ସେଇ ହିସାବରେ କରନ୍ତି। ହେଲେ ମେସିନ୍ରେ କ'ଣ ନା ଗୋଟିଏ ଡିଜାଇନ୍ରେ ହୁଏ। ତ ସେଥିପାଇଁ ହାତ ତିଆରି ଟିକେ ବହୁତ, ମାନେ ହାତ ତିଆରିର ପ୍ରାଇସ୍ ଅଧିକ, ହେଲେ ହାତ ତିଆରି ଏତେ ସୁନ୍ଦର ବି ଦେଖାଯାଏନି, ଏଇଟା ନ୍ୟାଚୁରାଲ୍ ଥାଏ। ତ ଏମିତି କିଛି ତ ଭ୍ୟୁ କିଛି ଏମିତି ମୋ ରୁମ୍ ବାହାରୁ।